ମାଗଣା ରାସନ ପରେ ଏବେ ମାଗଣା ଦେଖିବେ ଟିଭି, କେନ୍ଦ୍ର ସରକାର ଉଠାଇବେ ଖର୍ଚ୍ଚ। ସାଧାରଣ ଜନତାଙ୍କ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ଘରଗୁଡ଼ିକୁ ମାଗଣା ରାସନ ଦେବା ସହିତ ବର୍ତ୍ତମାନ ସରକାର ଡିସ୍ ଟିଭି ମାଗଣା ଦେବାକୁ ନିଷ୍ପତ୍ତି ଦେଇଛନ୍ତି। ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡିଓର ଅବସ୍ଥା ସୁଧାରିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। 2539 କୋଟି ଟଙ୍କା ଖର୍ଚ୍ଚ ହେବ। ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି ନିଆଯାଇଛି ଯେ ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡିଓର ସ୍ଥିତି ସୁଧାରିବା ପାଇଁ 2539 କୋଟି ଟଙ୍କା ଖର୍ଚ୍ଚ ହେବ। କେଉଁ ଲୋକଙ୍କୁ ମିଳିବ ମାଗଣା ଡିସ୍? ସରକାର କହିଛନ୍ତି ଯେ ଦେଶର ସୁଦୂର, ସୀମାବର୍ତ୍ତୀ ଏବଂ ଆଦିବାସୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ମାଗଣା ଡିସ୍ର ସୁବିଧା ଦିଆଯିବ। ସେହି ଅଞ୍ଚଳରେ ପ୍ରାୟ 7 ଲକ୍ଷ ଲୋକଙ୍କ ଘରେ ମାଗଣା ଡିସ୍ ଲଗାଯିବ। ଏହି ଯୋଜନା ମାଧ୍ୟମରେ ଡିଟିଏଚ୍କୁ ବିସ୍ତାର କରିବା କେନ୍ଦ୍ରରେ ଯୋଜନା ରହିଛି। ଏହା ସହିତ ପୁରୁଣା ଷ୍ଟୁଡିଓ ଉପକରଣ ଏବଂ ଓବି ଭ୍ୟାନ୍କୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏବେ ପ୍ରାୟ 36ଟି ଟିଭି ଚ୍ୟାନେଲ ଦୂରଦର୍ଶନ ଅଧୀନରେ ଆସୁଛି। ଏଥିମଧ୍ୟରେ 28ଟି ଆଞ୍ଚଳିକ ଚ୍ୟାନେଲ ଏବଂ ଏଆଇଆର୍ରେ ବର୍ତ୍ତମାନ ପ୍ରାୟ 500 ପ୍ରସାରଣ କେନ୍ଦ୍ର ଅଛି। ଏହା ମଧ୍ୟ ଦେଶରେ ନିଯୁକ୍ତି ବୃଦ୍ଧି କରିବ ବୋଲି ସରକାର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ସହିତ ବିଷୟବସ୍ତୁର ଗୁଣବତ୍ତା ମଧ୍ୟ ଉନ୍ନତ ହେବ। ଦେଶରେ ଟିଭି, ରେଡିଓ ସମେତ ଅନେକ କ୍ଷେତ୍ରରେ ରୋଜଗାର ସୃଷ୍ଟି ହେବ, ଯେଉଁଥିପାଇଁ ଯୁବକମାନେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରାଯିବାର ସୁଯୋଗ ପାଇବେ। ଦୂରଦର୍ଶନରେ ବଡ଼ ପରିବର୍ତ୍ତନ ସହିତ ସରକାର ଭିଡ଼ିଓ ଗୁଣରେ ମଧ୍ୟ ଉନ୍ନତି କରିବେ। ଏହା ସହିତ ପୁରୁଣା ଟ୍ରାନ୍ସମିଟରଗୁଡ଼ିକୁ ମଧ୍ୟ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ସରକାର ଏହା କହିଛନ୍ତି ଯେ ନୂଆ ଏଫ୍ଏମ୍ ଟ୍ରାନ୍ସମିଟର ସ୍ଥାପନ କରାଯିବ ଏବଂ ପୁରୁଣା ଟ୍ରାନ୍ସମିଟରଗୁଡ଼ିକୁ ନବୀକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।